ଦେଖନ୍ତୁ, ଗତକାଲି ଯେଉଁ RI ଏକ୍ଜାମ୍ଟି ହେଇଥିଲା, ଆପଣମାନେ ଜାଣିଥିବେ କେମିତି ସବୁ RI ଏକ୍ଜାମ୍ଟି ହେଉଛି। ଟାଇମ୍ ୱେଷ୍ଟ କେମିତି କରାଯାଉଛି, ଥଣ୍ଡା ପିଆଇକି ପିଲାମାନଙ୍କୁ ଥଣ୍ଡା ପିଆଇକି ଟାଇମ୍ ୱେଷ୍ଟ କରାଯାଉଛି। ଏମିତି ସବୁ ଚାଲିଛି କ୍ରାଇମ୍ ଏସବୁ। ୟାକୁ କେମିତି OSSSC ମାନେ ପ୍ରୋବ୍ଲେମ୍ ଦେଖ, କେଉଁଠି କେଉଁଠି ସବୁ ଦେଇଦେଇଛି ସେଣ୍ଟର। ଯେଉଁ ସେଣ୍ଟର ହେଉଛି ମାନେ ଆଜି ଏଥର ଯେଉଁ OSSSC ଏକ୍ଜାମ୍ଟି ହେଇଛି, ଦେଖ ତୁମେମାନେ ଆପଣମାନେ ଜାଣିଥିବେ। ଦେଖ, ଯେଉଁଠି ଯେଉଁଠି ଏକ୍ଜାମ୍ଟି ହେବାର ନଥିଲା, ମାନେ ଯେଉଁଠି ଦୁଇଟା କମ୍ପ୍ୟୁଟର ବସିଛି, ଯେଉଁ ମୋତେ ଲାଗୁଛି ଯେଉଁ ଫଳ ମାର୍କେଟରେ ବି ଯେଉଁ କମ୍ପ୍ୟୁଟର ବି ଲଗେଇଛି, ସେଠି ବି ଏକ୍ଜାମ୍ କରିଦେଉଛନ୍ତି। ମାନେ ଏସବୁ ହେଉଛି ତାଙ୍କର ହେଉଛି ହାତ କରିକି। ଆକ୍ଚୁଆଲି ଦେଖ, ଗରିବ ଲୋକ କେବେ ବି ଜବ୍ ପାଇପାରିବେ ନାହିଁ। ଏସବୁ ଜାଣିକି କରାଯାଉଛି। ସରକାର ସବୁର ମୂଳରେ ସରକାର। ସରକାର ଆଦୌ କିଛି ବୁଝୁନାହିଁ, ଯାହାକୁ ତାହାକୁ ଦେଇଦେଉଛି ସେଣ୍ଟର। କେତେ ବଡ଼ ନାହିଁ ଆମର ହେଉଛି, କେତେ ବଡ଼ ବଡ଼ ସେଣ୍ଟରଟି ଅଛି, ବଟ୍ ସେଠି ପକାଇ ନାହାନ୍ତି। ସବୁ ଯେଉଁଠି ଯେଉଁଠି 6 ମାସରୁ ମଧ୍ୟ କମ୍ ଯେଉଁକାର ଏଜ୍ କହିବାକୁ ଗଲେ, ଯେଉଁ ସେଣ୍ଟର ନୂଆ ନୂଆ ତିଆରି ହେଇଛି, ସେଇ ସେଣ୍ଟରମାନଙ୍କୁ ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି? ସବୁ କମ୍ପ୍ୟୁଟର ହ୍ୟାକ୍ କରିକି ସେଥିରେ ସବୁ ତାଙ୍କର ହେଉଛି ସବୁ ଲୋକ ରଖିଛନ୍ତି, ସେମାନେ କମ୍ପ୍ୟୁଟର। ଆରେ, ସେ ଏକ୍ଜାମ୍ ତା'ର ଟାଇମ୍ ଅଛି, ଯେଉଁ ଏଇ ଟାଇମ୍ରେ ଷ୍ଟାର୍ଟ ହେବ, ତାପରେ ସେ ଟାଇମ୍ ହେଲେ ଅଟୋମେଟିକାଲି କ୍ଲୋଜ୍ ହେଇଯିବ। ନା ନା, ଏବେ ଏକ୍ଜାମ୍ଟି ହେଉଛି କେମିତି? ତ 15 ମିନିଟ୍ 20 ମିନିଟ୍ରେ ଷ୍ଟାର୍ଟ କରୁଛ, ତୁମର 20 ମିନିଟ୍ ସରିବ। ଏମିତି କ'ଣ ଏକ୍ଜାମ୍ ହୁଏ? ଏମିତି ହେଲେ ତ କମ୍ପ୍ୟୁଟର ହ୍ୟାକ୍ କରିକି ସେ ପରେ ପଛରେ ଏକ୍ଜାମ୍ ଗୋଟେ ଛୁଆକୁ ବସେଇକି ସେମାନେ ଦେଇ ଦେଉଛନ୍ତି। ଆଉ କ'ଣ ହେଇଛି ଦେଖ, କମ୍ପ୍ୟୁଟର ସେଣ୍ଟରରେ ମାନେ CC ଯଦି କମ୍ପ୍ୟୁଟର ସେଣ୍ଟର ଯଦି ଏକ୍ଜାମ୍ ଚାଲିଛି, ସେଠି CCTV ବି ମଧ୍ୟ ନାହିଁ। କେମିତି ଲୋକକୁ ଠକେଇ ଚାଲିଛି ଜାଣିପାରୁଥିବେ। ଦେଖ ସବୁ ଏଇ ଭିଡ଼ିଓ ଗୁଡ଼ିକ ଦେଖ, କେମିତି ସବୁ ହେଉଛି ଏବେ ଅଛି। ଆଉ ମାନେ କିଛି ଲୋକ କହୁଛନ୍ତି, କିଛି ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ଅଛି ଜାଣିଥିବେ ସମସ୍ତେ ତ ଅଛି, ମାନେ ଷ୍ଟୁଡ଼େଣ୍ଟ କଥା ବୁଝିପାରିବେନି। କେତେ କେତେ ଷ୍ଟୁଡ଼େଣ୍ଟ ମାନେ କେତେ ବାଟ ଦେଇକି ଆସିଛନ୍ତି, କେଉଁଠି ତାଙ୍କ ଘର, କେଉଁଠି ଆସିଛନ୍ତି କେବଳ ଏକ୍ଜାମ୍ଟା ଦେବା ପାଇଁ। କେତେ ପ୍ରିପାରେସନ୍ କରିକି ଆଇଛି, ପଢ଼ିକି ଆଇଛନ୍ତି ଗୋଟେ ଏକ୍ଜାମ୍ ଦେବା ପାଇଁ। ବଟ୍ କେମିତି ସବୁ ଚାଲିଛି ସେମାନଙ୍କର ସତରେ ସରକାର ତାଙ୍କର ମାନେ କାହାରି ଉପରେ ସେମିତି ଇଏ ନାହିଁ, ବୁଝିପାରୁଥିବେ କେମିତି ମାନେ ତାଙ୍କୁ ଏମିତି ସେମାନେ କରୁଛନ୍ତି, କ'ଣ କୁହାଯିବ ସେମାନଙ୍କୁ? ମାନେ ୟାକୁ ବହୁତ ବଡ଼ କ୍ରାଇମ୍ କରୁଛନ୍ତି ଆକ୍ଚୁଆଲି। ଆଉ ଆଜିକାଲି ଯେମିତି ହେଇଗଲାନି, ଆଉ କମ୍ପିଟେଟିଭ୍ ଏକ୍ଜାମ୍ ତୁମେମାନେ ଦେବା ପାଇଁ ନ ଯିବା ଦରକାର। ଯିବ ବି କ'ଣ ପାଇଁ? ଉଚିତ ଲୋକ ପାଇବ ନାହିଁ। ତୁମେମାନେ ଏକ୍ଜାମ୍ କଷ୍ଟ କରିକି ପଢ଼ି ପଢ଼ାଇକି ଦେଉଛ, ବଟ୍ କ'ଣ ହେଉଛି? ସବୁ ଯିଏ ପାଇବା କଥା, ଯିଏ ସିଲେକ୍ସନ୍ ହେବା କଥା ନୁହେଁ, ସିଏ କିନ୍ତୁ ସିଲେକ୍ସନ୍ ହେଇଯାଉଛି। ସବୁଆଡ଼େ କରପ୍ସନ୍, ଏ ଦୁନିଆଟା କରପ୍ସନ୍ ପୁରା। ଓଡ଼ିଶା ଏମିତି ପାଲଟିଛି ଯେ କରପ୍ସନ୍ରେ ଏବେ ଗନ୍ତାଘର ପାଲଟିଛି। ଏକ ନମ୍ବର ହେଇଯିବ ମୋତେ ଲାଗୁଛି କରପ୍ସନ୍। RI exam କେବେ ଏକ୍ଜାମ୍ ଛୁଆ ସବୁ ପିଲାମାନେ କେବେଠୁ ଏକ୍ଜାମ୍ ପକାଇଥିଲେ RI ଏକ୍ଜାମ୍ଟି ଦେବା ପାଇଁ, କେବେଠୁ ପକାଇଥିଲେ। କେବଳ ଗୋଟେ ବହୁତ ପଢ଼ି ପଢ଼ାଇକି ପ୍ରିପାରେସନ୍ ହେଇକି ଆସୁଛନ୍ତି, ଏକ୍ଜାମ୍ଟି ଦେବେ। କୋଶ୍ଚିନ୍ ଭଲ ଆସୁଛି, ସବୁ ସିଫ୍ଟରେ ମଡ଼ରେଟ୍ କୋଶ୍ଚିନ୍ ଆସୁଛି, ବହୁତ ଭଲ କୋଶ୍ଚିନ୍ ବନେଇଛନ୍, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଖୁସି ଖୁସିରେ ଦେଉଛନ୍ତି। ଏଇସବୁ ଯଦି କରପ୍ସନ୍ ହେବ, କ'ଣ ଛୁଆମାନଙ୍କ ମାଇଣ୍ଡ ଭାଙ୍ଗିଯିବନି? ଯେଉଁମାନେ ଏବେ ଯେଉଁ ମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇସବୁ ଖବର ଶୁଣିଲା ପରେ ଏବେ ମାନେ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇପାରୁନାହାନ୍ତି ସେ ଠିକ୍ସେ। ମାନେ ଏତେ ପଢ଼ିକି, ପରିଶ୍ରମ କରିକି, ପେରେଣ୍ଟସ୍ଙ୍କ ପାଖରୁ ଗାଳି ଶୁଣି, ଏତେ ପରିଶ୍ରମ କରି, କେତେ ପଇସା ଖର୍ଚ୍ଚ କରିକି ଯାଇକି ଏକ୍ଜାମ୍ ସେଣ୍ଟର ଦେଉଛନ୍ତି, ବଟ୍ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ନାଁରେ କ'ଣ ସବୁ ଚାଲିଛି? ଆକ୍ଚୁଆଲି ସରକାର କ'ଣ କରୁଛି, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି? ସବୁଆଡ଼େ ସବୁ ଇଏ କରୁଛୁ, ଦୁନିଆ ଯୋଜନା କରୁଛୁ, ବହୁତ ଆଡ଼େ ପଇସା ବାଣ୍ଟୁଛି। ଆକ୍ଚୁଆଲି ଠିକ୍ ଲୋକକୁ ଏମ୍ପ୍ଲୟମେଣ୍ଟ ଦେଇପାରୁନାହିଁ ସରକାର। ଏକ୍ଜାମ୍ ତ ଠିକ୍ସେ କରିପାରୁନି, ବଟ୍ ଦୁନିଆ ସିଏ କେଉଁଠି ଯାଉଛି, ଏଠି ଯାଉଛି, ବହୁତ ବାଟ ଦୁନିଆ ପଇସା ଫଇସା ଖର୍ଚ୍ଚ କରିଦେଉଛି। ବଟ୍ ଗୋଟେ ସିକ୍ୟୁରିଟି ଭଲସେ ରଖିକି ଗୋଟେ ଏକ୍ଜାମ୍ ସେଣ୍ଟର, ଗୋଟେ ଏକ୍ଜାମ୍ ଭଲସେ ଛୁଆମାନଙ୍କ କ୍ୟାରିୟର ନଷ୍ଟ ଇଏ କରିପାରୁନାହିଁ। ସବୁଆଡ଼େ କରପ୍ସନ୍। ଏମିତି କରପ୍ସନ୍ ଉଚିତ ଲୋକ ବାହାରିବେ? ଗରିବ ଲୋକ ଚାନ୍ସ ହିଁ ନାହିଁ ଜବ୍ ପାଇବା। କେମିତି ଜବ୍ ପାଇବେ? ଆରେ ତୁମେ ଏକ୍ଜାମ୍ ଦେଇକି ଆସୁଛ, ବଟ୍ କରପ୍ସନ୍ ହେଇଯାଉଛି। ମାନେ ସବୁ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ଟା ଭଲ, ଅଫଲାଇନ୍ ଏକ୍ଜାମ୍ ଅପେକ୍ଷା ଅନଲାଇନ୍ ଏକ୍ଜାମ୍ ଭଲ। କାରଣ ଏଇନା ବହୁତ କାଗଜପତ୍ର ପ୍ରୋବ୍ଲେମ୍ ଅଛି, ବଟ୍ ଅନଲାଇନ୍ ଏକ୍ଜାମ୍ ଭଲ। ବଟ୍ ଅନଲାଇନ୍ ଏକ୍ଜାମ୍ ଦେଖ, ଅନଲାଇନ୍ ଏକ୍ଜାମ୍ରେ ତା ଟାଇମିଂ ଥାଏ, ଏତିକି ଟାଇମ୍ରେ ତା'ର ହେଉଛି ଷ୍ଟାର୍ଟିଂ ହେବ ଏକ୍ଜାମ୍, ଆଉ ଅଟୋମେଟିକ୍ କୋଶ୍ଚିନ୍ ଷ୍ଟାର୍ଟ ହେଇଯିବ। ତାପରେ ହେଉଛି ତା'ର ଟାଇମ୍ ସରିଲେ ଅଟୋମେଟିକ୍ ବନ୍ଦ ହେଇଯିବ। ବଟ୍ ଦେଖ କେମିତି ଜଣେ ଅଧଘଣ୍ଟା ଯାଏ ପରେ ଯାଇକି ମଧ୍ୟ ଏକ୍ଜାମ୍ ଦେଇପାରୁଛି।
ମାନେ ଜେଡ଼ି ଛୁଆମାନଙ୍କର ଯଦି ଗୋଟେ ବେଳେ ହେଉଛି ଷ୍ଟାର୍ଟିଂ ହୁଏ ଏଣ୍ଟ୍ରି, ସେମାନଙ୍କର ଷ୍ଟାର୍ଟିଂ ହେଉଛି ଦେଢ଼ ଘଣ୍ଟା ପରେ, 2 ଘଣ୍ଟା ପରେ। ସର୍ଭର ଡାଉନ୍ କ'ଣ ପାଇଁ ସର୍ଭର ଡାଉନ୍ ହେବ? ଏଇଟା କ'ଣ ଖେଳ ଘର କଥା? ଛୁଆମାନଙ୍କର ଏକ୍ଜାମ୍ ତୁମର ମାନେ ଯେଉଁଠି ଯେଉଁ ସେଣ୍ଟରରେ ତାର ହେଉଛି କିଛି ନାହିଁ, ସେ ସେଣ୍ଟରରେ କିଛି ସୁବିଧା ନାହିଁ, ସର୍ଭର ଡାଉନ୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, କାହିଁ ସେ ସେଣ୍ଟରକୁ ଦେବ ନାହିଁ? ଆଉ ଓଡ଼ିଶା ଭଲ ବଡ଼ ବଡ଼ ସେଣ୍ଟର ନାହିଁ? ଯେଉଁଠି ଦେଖ ଏଥର ଏକ୍ଜାମ୍ଟି ତୁମେମାନେ ଜାଣିଥିବ ଏକ୍ଜାମ୍ଟି କ'ଣ କେଉଁଠି ଜାଗାରେ ପଡ଼ିଛି ସବୁ, ଯେଉଁଠି ମାନେ ଯେଉଁ ସେଣ୍ଟର ନାମ ଶୁଣିନଥିବ। ଆଉ କେଉଁଠି ହେଉଛି ଗୋଟେ ଗୋଟେ ଦୋକାନ ଘରେ ଉପରକୁ ଯାଇକି ସେଠି ପକାଇ ଦେଇଛନ୍ତି, ଯେଉଁଠି କିଛି ସୁବିଧା ନାହିଁ, ଖାଲି କେବଳ କମ୍ପ୍ୟୁଟରଟେ ଅଛି, କିବୋର୍ଡ଼ଟେ ଅଛି, ମାଉସ୍ଟେ ଅଛି। ସେ ମାଉସ୍ ବି ଠିକ୍ସେ କାମ କରୁନାହିଁ, ସେଠି ବି ଏକ୍ଜାମ୍ ପକାଇ ଦେଇଛନ୍ତି। ଆମେମାନେ କ'ଣ କରିବା? ପରିସ୍ଥିତି ବାଧ୍ୟ ହେଇକି ଏକ୍ଜାମ୍ ଦେବାକୁ ଯାଉଛେ, ବଟ୍ ସେ ଏକ୍ଜାମ୍ ନାଁରେ ଏମିତି ହେଉଛି। ତେଣୁ ଆଗ ପିଢ଼ି ଆଗକୁ କ'ଣ ହେବ ଏ ଓଡ଼ିଶାର, ଆଉ ଏକ୍ଜାମ୍ର ବ୍ୟବସ୍ଥା ଆଉ ଛାତ୍ରଛାତ୍ରୀମାନଙ୍କର ବ୍ୟବସ୍ଥା, କ'ଣ ପଢ଼ାପଢ଼ି କରିବେ? ସତରେ ସରକାର ସବୁ ବେକାର କରିଦେଉଛି, ଛୁଆମାନଙ୍କର ଜୀବନ ସାଥିରେ ପୁରା ଖେଳୁଛି ସରକାର। ସେ ଆକ୍ଚୁଆଲି ଇମ୍ପୋର୍ଟାନ୍ସ ଦେଉନାହିଁ। ଭୋଟ୍ ସରିଗଲା ପରେ ସିଏ ଆମମାନଙ୍କ ସହିତ ଖେଳୁଛି। ଦୁନିଆ ହେଉଛି ଯୋଜନା, ଏଟା ସେଟା ଦୁନିଆ କରୁଛି। ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟ ଠିକ୍ ଲୋକକୁ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କିଛି ବି କରୁନାହିଁ ସରକାର, କିଛି ବି କରୁନାହିଁ। ଆଜି ଓଡ଼ିଶା କଥା ଯଦି କହିବା, ଦେଖ, ଓଡ଼ିଶାରୁ ପ୍ରାୟ ସମସ୍ତେ ହେଉଛି ଯାଇକି ବାହାର ଜାଗାରେ ଲୋକ ହେଉଛି ଏଠି ଜବ୍ ନ ପାଇଲା ବେଳକୁ ବାହାର ଜାଗାରେ ଯାଇକି କାମ ସବୁ କରୁଛନ୍ତି। ବଟ୍ ଓଡ଼ିଶାରେ କେତେଟା ଲୋକ ଆସୁଛନ୍ତି କାମ କରିବା ପାଇଁ? ତୁମେ ଜାଣିଛ, ତୁମ ଘର ପାଖରେ, ତୁମେ ଚିନ୍ତା କର, ତୁମ ଘର ପାଖରେ ଯେତେ ସବୁ ଲୋକ ଅଛନ୍ତି, କେହି ବାହାରୁ ସବୁ ଯେ ସବୁ ପ୍ରାୟ କିଛି ନ ପାଇଲେ କେଉଁଠି ଯାଉଛନ୍ତି? ସବୁ ବାହାରକୁ ଯାଉଛନ୍ତି ନା? ବାହାରକୁ ଯାଇ ଆସିକି ସବୁ କେଉଁଠି ବାହାରକୁ କେହି ଆସୁଛନ୍ତି କ'ଣ ପାଇଁ? ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି ବି ନାହିଁ, ମାନେ ଏତେ ଦୟନୀୟ ଅବସ୍ଥା। ଆଉ ଯଦି ଛୁଆ ଜବ୍ ପାଇବା ପାଇଁ ଟ୍ରାଏ କରୁଛନ୍ତି, ଜବ୍ ନାଁରେ ଏଠି ତ ଜବ୍ ନୁହେଁ, ଜବ୍ ନାଁରେ ଏସବୁ ଦଲାଲ ଚାଲିଛି। କ'ଣ ବେକାର, ଛୁଆମାନଙ୍କୁ ବେକାର କରିଦେଉଛି ସରକାର। ଟିକେ ଦୟାକରି ସରକାରଙ୍କୁ ରାଜରାସ୍ତାକୁ ଓହ୍ଲାଅ। ସରକାର ଟିକେ ବୁଝ, କେମିତି ଏମିତି ଖେଳୁଛ? ଏମିତି ଖେଳିବା କ'ଣ ଠିକ୍ ଛୁଆମାନଙ୍କ ଛାତ୍ର ଜୀବନ?
1:30 ହେଲାଣି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, 10:30ରେ ଥିଲା।
Thank you.
ଦେଖନ୍ତୁ ଭଲ ଭାବରେ, ଟାଇମ୍ ଅଫ୍ ରିପୋର୍ଟିଂ ଯୋଉଟାକି 10:30 ରହିଛି, କିନ୍ତୁ।